ପଦବୀଙ୍କ ଭୁଲ ଅଭିଯୋଗ କରି ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି 60 କୁଇଣ୍ଟାଲ ରାସନ ଚାଉଳ ଚୋରି କରି ଭେରାଇଟ ଷ୍ଟୋରରେ ଲୁଚାଇଥିଲେ। ଭେରାଇଟ ଷ୍ଟୋରରୁ ଚାଉଳ ଉଦ୍ଧାର ପରେ ସିଜ୍ କଲେ ପୋଲିସ ପ୍ରଶାସନ। ଆର୍ଥିକ ସ୍ୱଚ୍ଛଳ ଥାଇ ବି ବିଜେପି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା ନିଜ ସମେତ ନିଜ ସ୍ତ୍ରୀଙ୍କ ନାଁରେ ନେଇଥିଲେ ଦୁଇଟି ରାସନ କାର୍ଡ। ଧରା ପଡ଼ିଗଲା କାରନାମା। ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ, ଚାପା ଉତ୍ତେଜନା ସୃଷ୍ଟି। ବିଜେପିର ମଣ୍ଡଳ ସଭାପତିଙ୍କ କଳା କାରନାମାର ପର୍ଦ୍ଦାଫାଶ କଲେ ଜନସାଧାରଣ। ରାସନ ଚାଉଳ ଚୋରି କରି ଧରା ପଡ଼ିଲେ ବିଜେପିର ଡେରାବିଶ ଅଞ୍ଚଳ ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା। ତାଙ୍କ ସହଯୋଗୀଙ୍କ ଘରୁ ଉଦ୍ଧାର ହେଲା 60 କୁଇଣ୍ଟାଲ ରାସନ ଚାଉଳ। ଶତାଧିକ ରାସନ ଚାଉଳ ବୋଝେଇ ବସ୍ତା ଏକ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିଲେ ଡେରାବିଶ 12 ଜୋନ୍ ସ୍ତରୀୟ ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା। ପଲେଇ ପଞ୍ଚାୟତର ବାସିନ୍ଦା ଅଶ୍ୱିନୀ କୁମାର ପରିଡ଼ା ନିଜ ପଦବୀର ଫାଇଦା ଉଠାଇ ନିଜର ଓ ନିଜ ସ୍ତ୍ରୀ ଜୟଶ୍ରୀ ପରିଡ଼ାଙ୍କ ନାଁରେ ମଧ୍ୟ ରାସନ କାର୍ଡ କରି ସରକାରୀ ସୁବିଧା ପାଉଥିବା ତଥ୍ୟ ସହ ଅଭିଯୋଗ କରିଛନ୍ତି ଏକାଧିକ ଗ୍ରାମବାସୀ। ତେବେ ପାଟକୁରା ବିଜେପି ନେତା ସିଦ୍ଧେଶ୍ୱର ପରିଡ଼ାଙ୍କ ବେଶ୍ ଖାସ୍ ସହଯୋଗୀ ଅଶ୍ୱିନୀ ପରିଡ଼ାଙ୍କ ନାମରେ ଏକାଧିକ ଅଭିଯୋଗ ହୋଇଛି। ଡେରାବିଶ ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଡେରାବିଶ ବ୍ଲକ ପଲେଇ ପଞ୍ଚାୟତରେ କଣିପଡ଼ା ସବଳଙ୍ଗ ଅଞ୍ଚଳର ଡିଲର ପଏଣ୍ଟରେ ଡେରାବିଶ ବିଜେପି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା ଡିଲରଙ୍କୁ ନ ଜଣାଇ ଡେରାବିଶ ଯୋଗାଣ ଅଧିକାରୀ ପଠାଇଥିବା ଶତାଧିକ ବସ୍ତା ରାସନ ଚାଉଳକୁ ସହଯୋଗୀଙ୍କ ଭେରାଇଟି ଷ୍ଟୋରରେ ଲୁଚାଇ ରଖିଥିବା ପଞ୍ଚାୟତବାସୀ ଖବର ପାଇ ଡେରାବିଶ ପୋଲିସକୁ ଜଣାଇଥିଲେ। ଏନେଇ ଡେରାବିଶ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସରକାରୀ ଚାଉଳ ଲୁଚାଇ ଭେରାଇଟି ଷ୍ଟୋରରେ ବିକ୍ରି କରାଯାଉଥିବା ଅଭିଯୋଗ କରିଥିଲେ ପଲେଇ ଅଞ୍ଚଳ ବାସିନ୍ଦା। ଏଥିସହ ଡିଲର ପଏଣ୍ଟରେ ସଠିକ୍ ଓଜନଠାରୁ କମ୍ ଚାଉଳ ଦିଆଯାଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଡେରାବିଶ ପୋଲିସଙ୍କ ସମେତ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବିଜେପି ସରକାର ଦୁର୍ନୀତି କରିଥିବା ଅଭିଯୋଗରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯିବା ସହ ଡେରାବିଶ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଘେରିଥିଲେ ଗ୍ରାମବାସୀ। ରାଜ୍ୟ ସରକାର ହାୟ ହାୟ ନାରା ଦେଇଥିଲେ ଉତ୍ତେଜିତ ଲୋକେ। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ମଧ୍ୟ ସତ ହେଲା। ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ାଙ୍କ ସହଯୋଗୀଙ୍କ ସାମଲ ଭେରାଇଟି ଷ୍ଟୋରରୁ ସମସ୍ତ ଚାଉଳ ବୋଝେଇ ବସ୍ତା ମିଳିଥିଲା। ଉକ୍ତ କୋଠରୀକୁ ଡେରାବିଶ ପୋଲିସଙ୍କ ଉପସ୍ଥିତିରେ ଯୋଗାଣ ଅଧିକାରୀ ସିଜ୍ କରି ସରକାରୀ ତାଲା ପକାଇଥିଲେ। ଭାରତୀୟ ଜନତା ପାର୍ଟି ଡେରାବିଶ 12 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଶ୍ୱିନୀ କୁମାର ପରିଡ଼ା ଓ ତାଙ୍କ ସ୍ତ୍ରୀ ଜୟଶ୍ରୀ ପରିଡ଼ା ଗୋଟିଏ ପରିବାରର ହୋଇ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥାଇ ମଧ୍ୟ ଦୁଇଟି ରାସନ କାର୍ଡ ପାଇଥିବାରୁ ଏହି କାର୍ଡକୁ ରଦ୍ଦ କରିବାକୁ ପଞ୍ଚାୟତବାସୀ ଦାବି କରିଥିଲେ।
ଗରିବ ଖାଇଦଉନା, ସରିଯିବ, ଆଉ ଗରିବ ରହିବେନି।
ନାଇଁ, ସବୁ ହବ ଯେ ସବୁ କପି ଠିକ ଅଛି ତ ସବୁ କର ଠିକ। ମେସିନ ମୋର ମେସିନ ଆପଣ ଥିକନେସ୍ ମୋର ବେପାର କିଛି ନାହିଁ। ଥିକନେସ୍ ଦେଖେଇବେ ନା ଘରେ ହେଲେ।
ନାଇଁ, ଆପଣ ଆଲିଗେସନ କରିଛନ୍ତି, ଆପଣ ଆଲିଗେସନ କରିଛନ୍ତି ମାନେ ଆପଣ ଫିଟନେସ୍ ଦେଖେଇବେ।
କାଇଁ ଦେଖେଇବେନି? କାଇଁ ନିୟମ ଫିଟନେସ୍ ଏଠି ଗୋଟେ ଚାଲିଛି ଯାତ୍ରା। ଫିଟନେସ୍ ନାହିଁ।
ଏଟା ଗଭର୍ଣ୍ଣମେଣ୍ଟ କେସ୍, ଏଟା ଗଭର୍ଣ୍ଣମେଣ୍ଟ କେସ୍, ପ୍ରାଇଭେଟ କେସ୍ ନୁହଁ। ଆପଣ ଫିଟନେସ୍ ଦେଖେଇବେ। ଚାଉଳ ଚୋର,
ଚାଉଳ ଚୋର। ଫିଟନେସ୍ ସେ ଦେଖେଇବନି, ତା ମେସିନ୍ ଫିଟନେସ୍ ଦେଖେଇବ।
ସରକାର ଟାଉଟର ସରକାର ଆଇଛି, ହବ। ଟାଉଟର ସରକାର, ବିଜେପି ସରକାର ଆସିଛି, ଖାଇବ ଧାନ ସବୁ ଚାଉଳ। ଅନ୍ୟ କୌଣସି ମଣ୍ଡିରେ ଧାନ କାଟ ନାହିଁ, ପଲେଇ ସୋସାଇଟି ମଣ୍ଡିରେ 5 କିଲୋ କାଟ। ଭଲ ଧାନରେ, ଖରାପ ଧାନ ହେଲେ 20 କିଲୋ କାଟ।
ହେଇକିରି ଆସିଛି ଏଠି, ଆସିକି ଯେତେବେଳେ ଜମା ହେଇଛି, କେତେ ଦିନ ହେଲାଣି, ସେ ପର୍ଯ୍ୟନ୍ତ କୋଉଠି ଥାନାରେ ଏଫଆଇଆର ଦିଆହେଇଛି କି ଚାଉଳ ଚୋରି କରିକି ଆସିକି ଏ ଘରେ ପଶିଛି? କେତେ ଦିନ ହେଲାଣି ଏଠିକି ଚାଉଳ ଆସିଛି?
ଆପଣଙ୍କ ଘର କି?
ନାଇଁ, ମୁଁ ଜଣେ ପବ୍ଲିକ ଲୋକ।
ଏଠି ଚାଉଳ ପଇଛି ଘରେ ଦେଖିଛନ୍ତି?
ମୁଁ ନାଇଁ, ସେସବୁ କଥା ମୁଁ ଜାଣିନି। ଇଏ ବାବୁ ଯୋଉ କଥାଟା କହୁଛନ୍ତି ଯେ କେତେ ଦିନ ହେଲାଣି ଚାଉଳ ଏଠିକି ଆସେ, ସେ ବାବୁ କହିବେ। ଆଉ ଯୋଉଠୁ ଚାଉଳ ଚୋରି ହେଇଛି, ସେ ଲୋକ ଏଫଆଇଆର ଦେଇଛି କି ଥାନାରେ, ଇଏ ଏଇ ଘରୁ ମୋର ଏତେ କୁଇଣ୍ଟାଲ ଚାଉଳ ଚୋରି ହେଇଯାଇଛି?
ନା, ଆପଣଙ୍କ ଘର କୋଉଠି?
ମୋ ଘର ସବଳଙ୍ଗ।
ଆଉ ଏଠି ଚାଉଳ ଅଛି କି ନାହିଁ ଆପଣ ଜାଣିଛନ୍ତି?
ନାଇଁ।
ଆଉ କେମିତି ଆପଣ କହୁଛନ୍ତି, ଆପଣ କେମିତି କହିବେ?
ସାକ୍ଷୀ।
ଇଏ ବାବୁ ଯୋଉ କହୁଛନ୍ତି।
ସିଏ ତାଙ୍କର ଦେଖିଛନ୍ତି ବା, ଦେଖିଛନ୍ତି କହୁଛନ୍ତି।
କଣ?
ଚାଉଳ
ସେ ଫଟୋ ଉଠେଇଛନ୍ତି ମୋବାଇଲରେ, କହୁନାହାନ୍ତି, ଫଟୋ ଦେଇଛନ୍ତି।
ଚାଉଳ ଏଠି ରହିଛି ବୋଲିକି ମୁଁ ଆଗରୁ ଖାଲି ଜାଣିଛି ଯେ ଏଠି ଚାଉଳ।
କିଏ ଜଣେଇଲା? କିଏ ଜଣେଇଲା? କିଏ ଜଣେଇଲା? କିଏ ଜଣେଇଲା? କିଏ ଆପଣଙ୍କୁ? କେମିତି ଜାଣିଲେ? କେମିତି ଜାଣିଲେ? କେମିତି ଜାଣିଲେ ଆପଣ? ଆପଣ କେମିତି ଜାଣିଲେ? କେମିତି ଜାଣିଲେ? କେମିତି ଜାଣିଲେ ମଉସା? କେମିତି ଜାଣିଲେ? କେମିତି ଜାଣିଲେ?
ଡିଲର ରଖିଛନ୍ତି ବା।
ହଁ? ଡିଲର ରଖିଛନ୍ତି? ଟ୍ରକ୍ ଡିଲର ଚଲାଉଥିଲେ। ଡିଲର ପରା କହୁଛନ୍ତି ମୁଁ କିଛି ଜାଣିନି।
ଡିଲର କିଛି ଜାଣିନାହାନ୍ତି?
ନା।
ଡିଲର ଦସ୍ତଖତ କରିଥିବେ।
ଡିଲର ଦସ୍ତଖତ କରିନାହାନ୍ତି। ଏଇନା ଲୋକଙ୍କ ସରକାର, ଆପଣ ମୋହନ ମାଝୀ କହୁଛି ଏମଆଇ ଅଫିସର ଏଇଠିକି ଆସିବ।
ଏମଆଇ କହିଲା ମୁଁ ଜାଣିନି। ଏମଆଇ କହିଲା ମୁଁ ଜାଣିନି। ଡିଲର କହିଲା ମୁଁ ଜାଣିନି।
ଅଫିସର ଏଇଠିକି ଆସୁନି, ଏ ଚୋର ଏଇଠିକି ଆସୁନି। ଏ କଣ ଲୋକଙ୍କ ସରକାର? ଆସ ଆସ, ଚୋର ଚାଉଳ ଆସ ଏଠିକି। ଦେଶ ବିକିଦେବ ଏଟା ବିଜେପି, ଦେଶ ବିକିଦେଲେ। ଚୋର ସରକାର ଟାଉଟର ମିଶେଇକି ରଖିଦିଅ ଚାଉଳ। ଆସ ଆସ ଆସ। ବିଜେପି ସରକାର ଚୋର ସରକାର। ଆମେ କହୁଛୁ ଡେରାବେଶୀ ହେବାଇ ହାୟ ହାୟ, ଚୋର ଏମଆଇ ହାୟ ହାୟ।
ତାକୁ କୌଣସି ଜନତା ହିସାବରେ।
ଭାଇ, ଗାଡ଼ି ବନ୍ଦ କର। ଭାଇ, ଗାଡ଼ି ବନ୍ଦ କର। ଯା, ଯିବ।
ଖୋଲିକି ଦେଖ, ଗଭର୍ଣ୍ଣମେଣ୍ଟ ଚାଉଳ ଅଛି ନା ନାହିଁ। ଚାଉଳ ଦେଖାଯାଉ।
ଏମଆଇ ଆସିବେ ନାହିଁ, ଏ ଚୋର ଏମଆଇ ଆସିବେ ନାହିଁ, ସେ ପକେଟ ଚୋର, ସେ କେବେ ଆସିବେ? ଆପଣ ବନ୍ଦ କରିଦେଲେ।
ଆମେ ଯାଇ ପଚାରିଲୁ ଏମଆଇ, ଏମଆଇ କହୁଛି ମୁଁ ଜାଣିନି। ହୋଲସେଲର କହୁଛି ମୁଁ ଜାଣିନି ଚାଉଳ।
ଏଇନା ଲୋକଙ୍କ ସରକାର, ଆପଣ ମୋହନ ମାଝୀ କହୁଛି ଏମଆଇ ଅଫିସର ଏଇଠିକି ଆସିବ।
ଏମଆଇ କହିଲା ମୁଁ ଜାଣିନି। ଏମଆଇ କହିଲା ମୁଁ ଜାଣିନି। ଡିଲର କହିଲା ମୁଁ ଜାଣିନି।
ଅଫିସର ଏଇଠିକି ଆସୁନି, ଏ ଚୋର ଏଇଠିକି ଆସୁନି। ଏ କଣ ଲୋକଙ୍କ ସରକାର? ଆସ ଆସ, ଚୋର ଚାଉଳ ଆସ ଏଠିକି। ଏଟା ବିଜେପି ଦେଶ ବିକିଦେଲେ। ଚୋର ସରକାର ଟାଉଟର ମିଶେଇକି ରଖିଦିଅ ଚାଉଳ। ଆସ ଆସ ଆସ। ବିଜେପି ସରକାର ଚୋର ସରକାର। ଡେରାବେଶୀ ହେବାଇ ହାୟ ହାୟ, ଚୋର ଏମଆଇ ହାୟ ହାୟ।
ତାକୁ କୌଣସି ଜନତା ହିସାବରେ।
ଭାଇ, ଗାଡ଼ି ବନ୍ଦ କର। ଭାଇ, ଗାଡ଼ି ବନ୍ଦ କର। ଯା, ଯିବ।
ଖୋଲିକି ଦେଖ, ଗଭର୍ଣ୍ଣମେଣ୍ଟ ଚାଉଳ ଅଛି ନା ନାହିଁ। ଚାଉଳ ଦେଖାଯାଉ।
ଏମଆଇ ଆସିବେ ନାହିଁ, ଏ ଚୋର ଏମଆଇ ଆସିବେ ନାହିଁ, ସେ ପକେଟ ଚୋର, ସେ କେବେ ଆସିବେ? ଆପଣ ବନ୍ଦ କରିଦେଲେ।
ଆମେ ଯାଇ ପଚାରିଲୁ ଏମଆଇ, ଏମଆଇ କହୁଛି ମୁଁ ଜାଣିନି। ହୋଲସେଲର କହୁଛି ମୁଁ ଜାଣିନି ଚାଉଳ।
ସେ ଯୋଉ ଲୋକ ଦେଲେ ତାର ଥିକନେସ୍ ଅଛି ନା ଦେଖନ୍ତୁ। 2 ବର୍ଷ ହେଲାଣି ନାହିଁ, ତାର ଥିକନେସ୍ ନଥିବ ଦେଖିବେ। ହଁ, ଏ ଯୋଉ 2 ବର୍ଷ 4 ବର୍ଷ
ଦିନମାନ ଗଲାଣି, ସେ ଆସିବେ ବୋଲି।
ସେ ମେସିନ୍ ମାଲିକ
ଗରିବଙ୍କର ଚାଉଳ ବନ୍ଦ କରାଗଲା ଦିନମାନ।
ଲୋକ ଖାଇବା
ଲୋକ ନେଲେ ଘରେ ରୋଷେଇ କରି ଖାଇଥାନ୍ତେ।
ସକାଳୁ ବଇଥିଲେ, ଦିଟା ଆଙ୍କେ କାନ୍ଦି ଗଲେ ସ୍ତ୍ରୀ ଲୋକ ଏଇମାନଙ୍କ ସକାଶେ।
କହୁଛନ୍ତି ଗରିବ ଦେଖିବା ଆସ ଓଡ଼ିଶାକୁ। ଆମର ଏଇ ଯୋଉ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଗରିବ ଦେଖିବା ଆସ ଓଡ଼ିଶାକୁ, ପ୍ରବାସୀ ଓଡ଼ିଶା ଓଡ଼ିଶାରେ ଏଠି ମିଟିଂ କରିବା। ଏଇଠି ଆମେ ତ ଖାଇବାକୁ ପାଉନୁ, ଆମ ଚାଉଳ କାହିଁ ବନ୍ଦ କଲେ ଦେଖିବା।
ଘରେ ଚାଉଳ ଥୋଇ ଆସି ଇଏ କହୁଛନ୍ତି ଚାଉଳ ଆମର କମିଯାଇଛି। ତମରି ସରକାର ଚାଉଳ ବାଣ୍ଟୁଛି।
କଟା ହଉଥିଲା ଏ ଟାଉଟର ଶଳା 5 କିଲୋ ନା କାଟୁନି, ଆକ ମୁହଁରେ କଣ ଘଷା ହେଇଛି ଶଳା।
5 କିଲୋ ଏ ଅଲଜ୍ଜା ଚୋର ସରକାର ଆଉ ଲୋକ କୋଉଠୁ ଭଲ ଅଛି ତାଙ୍କର?
ଚୋର ଶଳା, ଶଳା ଚୋର, ଶଳା ଚୋର,
ଇଏ ଶଳା ଚୋର ସବୁ ଆଇଛନ୍ତି ଚାଉଳ
ଚୋର କୋଉଠି?
ଯୋଉ ଶଳା ନିଆଁ ଲଗେଇ ସେ ଶଳା ନିଆଁ ନିଭେଇବ, ନହେଲେ ଗୋଟି କାତେ ଶଳା ବାଟ ତ ସବଳ ଗାଁକୁ ଆଉ ବାଟ ନାହିଁ ତମର। ଶଳା ରାଜନୀତି କରୁଛ ଶଳା କୁତ୍ତା ଶଳା। ଶଳା ପାଇପ୍ ଲାଇନ କଲେ ମୁଁ ଶଳା ତାଙ୍କ ସାଙ୍ଗରେ ମୋ ଗାଁରେ ବିରୋଧ ହେବି, ଆଙ୍କର ଟଲି ଆସିପାରିବନି। ଏ ଶଳା ରାଜନୀତି କରୁଛନ୍ତି କୁଆଡ଼େ ଶଳା। ଆଙ୍କର ଶଳା ଆଙ୍କର
ଇଏ କେହି ବୁଝିବେନି।
ଶଳା ଇଲେକ୍ଟ୍ରିକ ଉପରେ ଫୋପାଡ଼ି ଦେଲେ ଏ କୁକୁର ତାଙ୍କର।
ସେଇ ଲୋକ ବିରୋଧ କରୁଛନ୍ତି, ରାସ୍ତା ଦେଲେନି।
କୁକୁର
ଇଏ ରାସ୍ତା ବନ୍ଦ କଲେ ସେଇ ଲୋକ, ଇଏ ତାଙ୍କ ସାଙ୍ଗେ ସାଲିସ ହେଲେ।
ସବଳ ଗାଁକୁ ଆଉ
ଚୋର ଯିଏ ଚୋର ନା ଆଉ କହିପାରିବେ କାହିଁ ଚାଉଳ ଅଛି କହିପାରିବେ?
ଶୁଣୁନି ଚାଉଳ।
ଆମେ ସେ କହିବ ଜାଣିଛୁ, ଯାଇଛୁ, ଜାଣିଛୁ।
ଏଇଠୁ ବାଟ ନେଇ ପୁଣି ସେଠୁ ବାଟ ନେଇ ଯାଇଛନ୍ତି।
ହଉଥିଲା।
ଯୋଉ କାଟ ଦଉଛି ଧାନ ଖାଉଛି କିଏ? ମୋହନ ମାଝୀ ଖାଉଛି।
ବିଶ୍ୱରଞ୍ଜନ ବାହାଲିଆ।
କଣ ଏଠୁ ନିଅନ୍ତି ଚାଉଳ ହିତାଧିକାରୀ?
ଆଜ୍ଞା।
କୋଉ ଗାଁ ଏଇଟା?
ଏଇଟା ସବଳଙ୍ଗ।
ଏ କଣ ହେଇଛି ଚାଉଳ?
ଏଠି ଚାଉଳ ହେଇଛି, ମୁଁ ସକାଳେ ଚାଉଳ ପାଇଁ ଆସିଥିଲି, ତାପରେ ଗୋଟେ ଚାଉଳ ନେଇକି ଗଲି, ପୁରା ଡାଉଟ୍ ହେଲା, ମେସିନ୍ଟା ଧକ ଧକ କରୁଥିଲା। ତାପରେ ସେଇଠୁ ମୁଁ ନେଇକି ସେଇଠୁ ଡାଉଟ୍ ହେଲା, ମୁଁ ଗୋଟେ ଚାଉଳ ସେଠୁ ଓଜନ କଲି, ସେଠି କମ୍। ତାପରେ ମୋ ଚାଉଳ ମୁଁ ନେବା ପାଇଁ ଆସିଲି, ତାପରେ ମୋ ଚାଉଳ ଯେତେବେଳେ ନେବାକୁ ଆସିଲି, ଏଇଠି ଦେଖିଲା ବେଳକୁ ଆଉ ଗୋଟେ ମୋର ଡାଉଟ୍ ହେଲା, ସେଇଠୁ ନେଇକି ସେଇଠୁ ଥୋଇଲି, ଏଠି ଥୋଇକି ସେଇଠୁ ମୁଁ ମୋର ଦେଖିଲି କମ୍, ଗୋଟେ ଆଉ ଗୋଟେ କଣ୍ଟାରେ ନେଇକି ମୋର ଦୁଇଟା କଣ୍ଟାରେ ନେଇକି ପକେଇଲି। ମୁଁ କହିଲି କାଳେ ଗୋଟା କଣ୍ଟା କାଳେ କମ୍ ହେଉଥିବ, ସେ କଣ୍ଟା ବି ସେଇଆ ଦେଖିଲା 400 କମ୍।
କେତେ ଚାଉଳ ନେଇଥିଲେ, କେତେ କମ?
20 କେଜି ନେଇଥିଲି, ତା ଦେହରୁ 400 କମ୍।
ଅଭିଯୋଗ କରିଥିଲେ କାହାକୁ? ହେଇନି?
ଅଭିଯୋଗ ମିଳି ଲୋକଙ୍କୁ ସବୁ କହିଥିଲି ଅଭିଯୋଗ।
ନାଇଁ, ଡିଲରକୁ ଆସି କହିଥିଲେ?
ହଁ, ତାପରେ ଥାନାରେ ଯାଇକି ଅଭିଯୋଗ କରିଛି। ଆଉ ଡିଲରକୁ ମୁଁ କହିଛି।
ଡିଲରଙ୍କୁ କହିଛନ୍ତି? କଣ କହିଲେ ଡିଲର?
ଡିଲର ମୋ ସାଙ୍ଗରେ ସେଇଠୁ ମୁଁ କହିଲି ଏମିତି କମ୍ କମ୍ ହେଉଛି କାହିଁ, ସେ ସେଇଠୁ ମୋ ସାଙ୍ଗରେ ଯୁକ୍ତିତର୍କ କଲେ। ମୁଁ କହିଲି ହଉ ଠିକ୍ ଅଛି, ଯୁକ୍ତିତର୍କ ମୋ ସାଙ୍ଗରେ କଲେ। ତାପରେ ସେଇଠୁ ମୁଁ ମୋର ପଳେଇଗଲି, ସେଇଠୁ ଥାନାରେ ଯାଇ ଏଫଆଇଆର ଦିଆଗଲା, ଦେଲି।
ଏଫଆଇଆର ଦେଇଛନ୍ତି କାହା ନାଁରେ?
ଡିଲର ନାଁରେ ଦିଆଯାଇଛି ଆଉ।
ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ଦେଖିକି ଯାଇଛନ୍ତି, ତାପରେ ଆସିଲେ ଅଫିସର ଆସିଲେ, ପୁଣି ଦେବେ ଆଉ।
କଣ ଦୁର୍ନୀତି କିଛି ହଉଛି?
ଦୁର୍ନୀତି ନ ହେଇଥିଲେ 400 ଧର ମୋର ଗଲାଣି, କେତେ ଲୋକଙ୍କର ବି କମିଛି।
କିଏ ଦୁର୍ନୀତି କରୁଛନ୍ତି ଭାବୁଛନ୍ତି ଏଥର?
ଏଠି ଏଇ ସବୁ ଅଛନ୍ତି ତାଙ୍କର ଯିଏ ସବୁ ଅଛନ୍ତି ଚୋର ଟାଉଟର ଦଳ, ସେ ସବୁ ଦୁର୍ନୀତି କରୁଛନ୍ତି। ଯେହେତୁ ମୋହନ ସରକାର ଭଲ ସରକାର, ସେ ଭଲ ନୀତି ନେଇଛନ୍ତି, ଇଏ ତାଙ୍କୁ ବଦନାମ କରୁଛନ୍ତି।
କିଏ କରୁଛନ୍ତି? କାହା ନାଁ ଗୋଟେ କହୁନାହାନ୍ତି।
ନା ଏମିତି ମୁଁ କାହିଁ କହିବି, ନା ଏମିତି କାହିଁ ମୁଁ କହିବି, ନା କ'ଣ ଦରକାର ମୋର କହିବା। ମୁଁ ଦେଖିଲି ଏମିତି ଦୁର୍ନୀତି ହେଉଛି, ପୂର୍ବତନ ଇଏ କରୁଥିଲେ ଦୁର୍ନୀତି, ଇଏ ପୁଣି ଆସିଲେ, ଇଏ ବି ସେୟା ଦୁର୍ନୀତି କରୁଛନ୍ତି। ଯଦି ଗରିବ ଲୋକଙ୍କର ଏମିତି ଚାଉଳ ଯଦି ଏମିତି କାଟିବେ 100 100 200 200, କେତେ ଚାଉଳ ଏଇଠି କଟିଯିବ, ଲୋକ କେତେ ପାଇବେ?
ପୂର୍ବରୁ କିଏ ଥିଲେ ଡିଲର?
ପୂର୍ବରୁ ବିଜୟ ବାବୁ ଥିଲେ, ସେ ତାଙ୍କର କୌଣସି କ'ଣ ତା ସେଇ କେସ୍ରୁ କଟି କାଟି ଯାଇଛନ୍ତି।
ପଞ୍ଚାୟତର ବାସିନ୍ଦା, ପଲେଇ ଗ୍ରାମର ବି ବାସିନ୍ଦା ଆଜ୍ଞା। ଏଇ ଯେଉଁ ଚାଉଳ ସବୁ ଆସିଛି, ଆମେ ନିଜେ ଦେଖିଛୁ, ଏଠି ଚାଉଳ ଅନଲୋଡ଼ ହେଉଥିଲା। କିନ୍ତୁ ଏମ୍ଆଇକି ମୁଁ ଯାଇ ବି ପଚାରିଲି, ଏମ୍ଆଇ କହିଲେ ଆମେ ସେ ଚାଉଳ ବିଷୟରେ କହିପାରିବୁନି, ଆମେ ଜାଣିନାହୁଁ ସେ ଚାଉଳ ବିଷୟରେ କିଛି।
କୋଉଠି ଚାଉଳ ଅର୍ଡର ହଉଥିଲା?
ଏଇ ଘରେ ଆମେ ଯେଉଁଠି ଛିଡ଼ା ହେଇଛୁ ବର୍ତ୍ତମାନ, ସେଇ ଘରେ ଅନଲୋଡ଼ ହେଇଛି।
ଘର ନାଁ କଣ? କି ଗୋଦାମ?
ସାମଲ ବାବୁ ଷ୍ଟୋର ଲେଖା ହେଇଛି। ଆମେ ସେ ମାଲିକ ନାଁ ବି ଆମେ ଜାଣିନୁ।
ଡିଲର ପଏଣ୍ଟ କି?
ଆଜ୍ଞା, ଏଇଟା ଡିଲର ପଏଣ୍ଟ ନୁହେଁ କି ଇଏ ଡିଲର ବି ନୁହେଁ। ଡିଲର ପଏଣ୍ଟକୁ ଦିଆହେଇଥିଲା ଆମର ପଞ୍ଚାୟତ, ସେମାନେ ପଞ୍ଚାୟତରେ ଚାଉଳ ରଖିଥିଲେ, ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଦୁଇ ଜାଗା ରଖିକିରି।
ଏଠି ଇଏ ରଖିନାହାନ୍ତି ତମ ଡିଲର ଯିଏ?
ଡିଲର ଆଜ୍ଞା କହୁଛନ୍ତି, ପଚାରିଲା ସେ କହୁଛନ୍ତି ଆମେ ଜାଣିନାହୁଁ, ଏମ୍ଆଇ କହୁଛନ୍ତି ଜାଣିନାହୁଁ, ବିଡ଼ିଓ କହୁଛନ୍ତି ଆମେ ଜାଣିନାହୁଁ।
କ'ଣ ଏ ଚାଉଳ କ'ଣ ହେଇଥାନ୍ତା?
ଇଏ ଚୋରି ଚାଉଳ ଆଜ୍ଞା ରଖିକି ଦୋକାନରେ ବିକୁଛନ୍ତି।
ଚୋରା ଚାଉଳ?
ଚୋରା ଚାଉଳ ହିଁ ଆଣି PDS ଚାଉଳ, ଗଭର୍ଣ୍ଣମେଣ୍ଟ ଚାଉଳ ଆମେ ଦେଖିଛୁ, ଫଟୋ ବି ରଖିଛୁ ଉଠେଇକି।
PDS ଚାଉଳ?
ସରକାର କିଛି କରୁନାହାନ୍ତି?
ସରକାର ପଚାରିଲେ କହୁଛନ୍ତି ଆମେ ଜାଣିନୁ ସେ ଚାଉଳ ବିଷୟରେ।
କିଏ ଦାୟୀ ଭାବୁଛନ୍ତି ଏଗୁଡ଼ା?
ଇଏ ସବୁ ବିଜେପି ବାଲା ଯେଉଁ ରହିଛନ୍ତି, ତାଙ୍କର ମଣ୍ଡଳ ସଭାପତି, ତାଙ୍କ ଘରେ ନେଇ ଜବରଦସ୍ତ ବି ଚାଉଳ ଦେଇଛନ୍ତି।
କଣ ନାଁ ତାଙ୍କର?
ତାଙ୍କ ଅଶ୍ୱିନୀ ପରିଡ଼ା। ସେ ଆଜ୍ଞା 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସେ ଯେଉଁ ୱାର୍ଡ଼ର ଲୋକ ମଣ୍ଡଳ ସଭାପତି ଅଛନ୍ତି, ସିଏ ନେଇ ତାଙ୍କ ଘରେ ଜବରଦସ୍ତ ଦେଲେ। କହିଲେ ଆମର ପାର୍ଟି ପାୱାର ଅଛି, ଆମର ମୋହନ ମାଝୀ ସରକାର ଆସୁଛନ୍ତି, ଆମେ ବିଜେପି ବାଲା, ଆମେ ଯାହା କହିବୁ ସେୟା ହେବ।
ସେଗୁଡ଼ା ଛାଡ଼ନ୍ତୁ, ଏଠି ଯେଉଁ ଚାଉଳ ଅଛି, ଏ ଚାଉଳକୁ ନେଇକି କ'ଣ ସନ୍ଦେହ କରୁଛନ୍ତି?
ଇଏ ଚୋରା ଚାଉଳ ଆଜ୍ଞା ବିକ୍ରି ହେବାକୁ ଆସିଛି ଏଠିକି। ଏ ଯେହେତୁ ଏଠି ଭେରାଇଟି ଷ୍ଟୋର, ଏଇଟା ଚୋରା ଚାଉଳ ଆସିଛି ବିକ୍ରି ହେବା ପାଇଁ।
କହିଲେଣି?
ଆମେ କହିଛୁ, ଏମ୍ଆଇ କହିଲେ ଆମେ କିଛି ଜାଣିନୁ। ଆମେ ନିଜେ ଯାଇଥିଲୁ ମୁଁ ଏମ୍ଆଇ ପାଖକୁ,
ସ୍ଥାନୀୟ ଲୋକ ହିସାବରେ ଯେତେବେଳେ PDS ଚାଉଳ ଚୋରା ହେଉଛି, ଆପଣ ଏନେଇକି ଥାନାରେ କି କୋଉଠି ଅଭିଯୋଗ?
ଆମେ ଅଭିଯୋଗ କରିଛୁ। ବର୍ତ୍ତମାନ ଥାନା ବାଲେ ଏବେ ଆସିଛନ୍ତି ଏବେ।
ଲିଖିତ ଦେଇଛନ୍ତି?
ଆଜ୍ଞା, ଲିଖିତ ଆକାରରେ ଦେଇଛୁ।
ଫାଶୀ ଲାଗିଲି, ମୁଣ୍ଡ କାଟି ଦବୁ ତମର, ଜାଣିଛ କି? ଏଠି ଫାଶୀ ଲାଗିଲି ମାରି ଆମେ ଯେତେବେଳେ ଶଳା ବୁଢା ବୁଢା।
କାହିଁ ରଖିଛ ତମେ? ଯୋଉଠି ନାହିଁ ସେଠି ରଖିପାରିବ?
ସେଣ୍ଟରରେ ରଖି ପର ଘରେ କାହିଁ ରଖୁଛ? କାହା ପ୍ରେସରରେ ରଖୁଛ?
ସେଣ୍ଟରରେ ରହିବା କଥା, ସେଠି କ'ଣ ପାଇଁ ରଖିଛ ତମେ? ତମେ ଯୋଉଠି ମୋ ଘରେ ରଖିବ।
ତମେ ନୂଆ ଆଇନ କ୍ରିଏଟ କରିବ।
କାଲି ମୋ ଘରେ ରଖିବେ।
କାଲି ମୋ ଆର ମାସ ମୋ ଘରେ
ସିଲ୍ କର, ସମସ୍ତଙ୍କୁ ସିଲ୍ କର।
ଏଇଟା ସିଲ୍ ହବ।
ସିଲ୍ କର।
ଆର ମାସ ଏଗ୍ରିମେଣ୍ଟ କରିବ।
ସିଲ୍ କର, ସିଲ୍ କର, ସିଲ୍ କର, ସିଲ୍ କର।
ସିଲ୍ କର। ଆପଣ ସିଲ୍ କରିବେ ମାନେ ଆର ଥର ଆପଣ କଥା ଦେଇକି ଯିବେ, ଆର ଥର ମୁଁ ଏଗ୍ରିମେଣ୍ଟ କରିବି, ମୋ ଘରେ ଚାଉଳ ରହିବ।
ଚାବି ଦିଅ, ଚାଲ।
ନହେଲେ ଆର ଥର ଆମେ ଏଗ୍ରିମେଣ୍ଟ କରିବୁ, ଆମ ଘରେ ଚାଉଳ ରହିବ। କଥା ଦେଇକି ଯାଆନ୍ତୁ, କଥା ଦେଇକି ଯାଆନ୍ତୁ।
ଦେଖାଅ, ମିଡିଆକୁ ଦେଖାଅ ସବୁ।
ଏମ୍ଆଇ ଚାବି ସିଜ୍ କରୁ।
ହଁ।
କୁହ ସେ କଥା।
ଏତେ ବଡ଼ କ୍ରିଏଟ୍ କରିସାରିଲ।
ଚାବି କାହା ପାଖରେ ଅଛି? ସେ ରୁମର ଚାବି କାହା ପାଖରେ? ଆପଣ ଅଣ୍ଡର ଅଛି, ଚାବି କାହା ପାଖରେ?
ଓକିଆ ଓକିଆ, ଶୁଣ।
ଚାଉଳ ପଳେଇ ଆସେ।
ଆପଣ ଜଣକୁ ସନ୍ତୁଷ୍ଟ କରିବା ପାଇଁ ମିଛ କହୁଛନ୍ତି।
ଡିଲରକୁ ପ୍ରେସରାଇଜ କରିଥିବା ଲୋକଟି ଆପଣ ଜାଣିଛନ୍ତି କିଏ ସେ ପ୍ରେସରାଇଜ କରିଛନ୍ତି?
ଇଏ ନିଜେ କରିଛନ୍ତି।
କୁହନ୍ତୁ।
ଡିଲର ନିଜେ ଇଏ କରିଛନ୍ତି। ନାଇଁ, ଆପଣ କରିଛନ୍ତି, ଡିଲର କିଏ କରିଛନ୍ତି?
ଆପଣ ଧମକେଇ ଦେବେ ତ ଲାଇସେନ୍ସ।
କାଲି ଏଗ୍ରିମେଣ୍ଟ କରିଛି, କାଲି ମୁଁ କଥା ହେଇଛି।
ଆପଣ ପବ୍ଲିକ ଆଗରେ କହିଦେଇଗଲେ।
ମୋର ରେକର୍ଡିଂ ଅଛି, ଶୁଣିବି।
ଆପଣ କହିଲେ ମଣ୍ଡଳ ସଭାପତି, ତା ଘରେ ଚାଉଳ ଦିଆହବ।
ସାର୍, ଆପଣ କଥା ଦେଇ ଯାଆନ୍ତୁ। ଆମେ ବି ଏଗ୍ରିମେଣ୍ଟ କରିବୁ, ଆପଣ ଆମ ଘରେ ଚାଉଳ ଦେବେ।
ଆମେ ଭୋଗିଛୁ। ଟିକେ ରୁହ। ମଣ୍ଡଳ ସଭାପତି ଆପଣ କହିଲେ ବିଜେପିର ମଣ୍ଡଳ ସଭାପତି, ତା ଘରେ ଚାଉଳ ଦିଆହବ, ଗାଇଡଲାଇନ ଅଛି ଏଇଟା?
ନାଇଁ, ଆମେ ବି ଏଗ୍ରିମେଣ୍ଟ କରିବୁ, ଆମ ଘରେ ଚାଉଳ ଦେଇପାରିବେ ଲୋକଙ୍କ ସୁବିଧା ପାଇଁ। ମୁଁ 10 ଘର ଦାୟିତ୍ୱ ନେବି ସାର୍। ମୁଁ ମୋ ସାହି ଲୋକଙ୍କ ପାଇଁ ସୁବିଧା ପାଇଁ ମୁଁ ମୋର ଏଗ୍ରିମେଣ୍ଟ କରିବି, ମୋ ଘରେ ଚାଉଳ ଦେବି।
ସେଇ ଘରକୁ ଚାଲ।
ହଁ, ଡାକ, ଡିଲର ଡାକ।
ଚୋର ଯାଇ ଘରେ ଲୁଚିକି ନଷ୍ଟ କରିକି ଆସି, ଚୋର ଯାଇ ତା ଘରେ। ଡାକ, ଡାକ, ଡାକ।
ଆଉ ଗୋଟେ ଚାବି ସେ ମଉସା ନେଇକି ଗଲେ।
ସିଏ ରଖିବ ଚାବି, ଲୋକ ଯଦି ମଲେ ପାଉଡର ମିଶେଇ ରାତି ରାତି।
ନାଇଁ, ଆପଣ ତ କହିଲେ ଚାବି ମୁଁ ରଖିଛି, ଚାବି କେମିତି ସିଏ ରଖିଲା? ଉତ୍ତରଟା ଦିଅ ଆଗେ, ଏତେ କଥା ନାହିଁ। ଚାଲ ଚାଲ, ଡବଲ ତାଲା ପକାଅ।
ସ୍ପଟକୁ ସ୍ପଟ ଚାଲ ଚାଲ।
ତାଲା ମୁଁ ଘରୁ ଆଣୁଛି, ଆପଣ ଆସନ୍ତୁ। ଲୋକଙ୍କୁ ଦେଖାନ୍ତୁ କେତେ ବସ୍ତା ରଖିଛନ୍ତି। ଆପଣ ହିସାବ କରିପାରୁନାହାନ୍ତି କେତେ କରୁଛନ୍ତି, କେତେ ବସ୍ତା ହେଇଛି।
ଖୋଲିବ କଣ ଘର ସବୁ?
ଲୋକ ଚାଉଳ ଖାଇକି ବିକିକି ଖାଇବ।
କୋଉ କୋଉ ଫଟୋ ଦେବି କୁହନ୍ତୁ।
ଭାଇ ପକେଇବ, ଚାବି ଦବ।
ନାଇଁ ସ୍ୱରୂପ ବାବୁ, ସାମ୍ବାଦିକ କାହାକୁ ଦାୟିତ୍ୱ ଦିଅନ୍ତୁ, ଏଇଟା ଖରାପ ହବ।
ଚାବି କିଏ ଆଣିବ? ସାର୍ ରଖିଛନ୍ତି ଚାଉଳ, ସାର୍ ଚାବି।
ଆପଣ କହିଲେ ମୁଁ ରଖିଛି, ଆପଣ ଚାବି ଆଣିବେ ନା ଆମେ ଆଣିବୁ?
ଲୋକଙ୍କୁ ଦେଖାନ୍ତୁ, ମିଡିଆରେ ଦେଖାନ୍ତୁ କେତେ ଚାଉଳ ଅଛି। ଏଟା ଦେଖାନ୍ତୁ, ହଁ, ଏଟା ଦେଖାନ୍ତୁ। ଆପଣ ସେଠି ଯାଆନ୍ତୁ, ଖାଲି ଚାବି ଖୋଲି।
ମିଡିଆ ଆଗରେ ଚାବି ଆଣନ୍ତୁ, ସିଲ୍ କରନ୍ତୁ। ଚାବି ଆପଣ
ସେମିତି ନାହିଁ।
ନାଇଁ, ଆପଣ
ହଁ, କୁହନ୍ତୁ।
ଏମଆଇ
ସିଏ କିଏ? କିଏ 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 କିଏ? ଏତ କଥା ନାହିଁ, ଟୋଟାଲି ସିଜ୍ ହବ। ପୋଲିସ ବାଲା ସିଜ୍ କରିବାକୁ। ଗଜି କିଏ? ଗଜି କଣ ଆପଣଙ୍କ ଅଣ୍ଡରରେ ଚାକିରି କରୁଛି? ସିଏ କିଏ? ଆପଣ ସସ୍ପେଣ୍ଡ ହେବେ, ସସ୍ପେଣ୍ଡ ହେବେ।
କଣ କହୁଛନ୍ତି ସାର୍? କଣ କହୁଛନ୍ତି?
ଆପଣ ଲେଖିଦିଅନ୍ତୁ, ଗରିବ ଚାଉଳ ଗଜି ରଖିବ ଚାବି, ଯଦି ଲୋକ ମଲେ ଚାଉଳ ପାଉଡର ମିଶାଇଲା।
ଏମ୍ଆଇ ଚାଉଳ ରଖିଛି, ସିଏ ବାଇକ୍ ଦେଇଛି ଯେ ମୋ ଅଜ୍ଞାତରେ ଚାଉଳ ରଖା ହେଇଛି, ମୋତେ ଜଣା ନାହିଁ। ତାକୁ ଏପର୍ଯ୍ୟନ୍ତ ସ୍ଲିପ୍ ଦିଆହେଇନି କେତେ କୁଇଣ୍ଟାଲ ଚାଉଳ ସେ ଘର ଭିତରେ ଅଛି।
ତା ପାଖରେ କାହିଁ ଚାବି ରହିବ? ଚାବି ତା ପାଖରେ କାହିଁ ରହିବ? ଗଜି କିଏ? ଗଜି କିଏ? ତା ପାଖରେ କାହିଁ ଚାବି ରଖିଲା କାହିଁ? ଗଭର୍ଣ୍ଣମେଣ୍ଟ ଜିନିଷ ତା ପାଖରେ କାହିଁ ଚାବି ରହିବ? ଡିଲର କାହିଁ ଅଛି?
ମାନେ ତା ଭିତରେ ଯାଇକି ଧମକାଇ କରିବ ଆଣିଛନ୍ତି।
ଆମ ଡିଲର କାହିଁ ଅଛି?
ପଞ୍ଚାୟତରୁ ନୁହଁ, ଯାହା ପାଖରେ ଠିଆ ହଉନା।
ସରପଞ୍ଚ ବାବୁ।
ଖୋଲା ଖୋଲାଟା ବା।
ଆଉ ଦରକାର ନାହିଁ, ସେପଟେ ଖୋଲା।
ରତିକାନ୍ତ ଶର୍ମା।
ଜୋର କୁହ।
ରତିକାନ୍ତ ଶର୍ମା।
ଏ କ'ଣ ଏ ଘଟଣା ଆଜି ବିଜେପି ସଭାପତି?
ବିଜେପି ମଣ୍ଡଳ ସଭାପତି ଦୁଇଟା କାର୍ଡ଼ ପାଇଛନ୍ତି, ଗୋଟେ ସ୍ତ୍ରୀର, ଗୋଟେ ସ୍ୱାମୀର।
କୋଉ କାର୍ଡ଼?
ଅଶ୍ୱିନୀ କୁମାର ପରିଡ଼ା ରାସନ କାର୍ଡ଼ ପାଇଛନ୍ତି ଆମର ଖାଉଟି କଲ୍ୟାଣ ବିଭାଗ। ସେ ଦୁଇଟା କାର୍ଡ଼ କରିକି ଆପଣଙ୍କ ନିଜ ଘରେ ରଖିଛନ୍ତି। ପବ୍ଲିକ ଏଠି ଲୋକ ପାଉନାହାନ୍ତି କାର୍ଡ଼, ଲୋକ ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ସେ ମଣ୍ଡଳ ସଭାପତି ହେଇକି ଦୁଇଟା କାର୍ଡ଼ କରିଛନ୍ତି। ଆମେ ଚାହୁଁଛୁ ତଦନ୍ତ ତୁରନ୍ତ ଆର ତଦନ୍ତ କରାଯାଇ ତାଙ୍କର ଉପଯୁକ୍ତ କାର୍ଡ଼ କଟାଯାଉ।
କେମିତି କ'ଣ ଦୁଇଟା କାର୍ଡ଼ ସେ କଲେ?
ସେ ଆଜ୍ଞା ବିଜେପିର ମଣ୍ଡଳ ସଭାପତି ଯିଏ ଅଛନ୍ତି, ତାଙ୍କର ଉପର ଲିଡର ଅଛନ୍ତି, ସେମାନେ କରିପାରୁଛନ୍ତି।
ସେ ତାଙ୍କର ପ୍ରକୃତରେ କେମିତି ପରିବାର, କେମିତି କ'ଣ?
ତାଙ୍କର ହାଇ ଫାଇ ଷ୍ଟାଣ୍ଡାର୍ଡ଼, ଆପଣ ଇନକ୍ୱାରି କରି ଦେଖନ୍ତୁ। ସେମାନେ ବହୁ ଉଚ୍ଚ କୋଟିର ଲୋକ।
ଏବେ ଅଭିଯୋଗ କ'ଣ?
ଅଭିଯୋଗ, ରାସନ କାର୍ଡ଼ ତାଙ୍କର ଉଭୟ ଯେଉଁ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତଦନ୍ତ କରି ତୁରନ୍ତ କଟାଯାଉ।
କୁମାର ଜେନା, ପଲେଇ ପଞ୍ଚାୟତ, 10 ନମ୍ବର ୱାର୍ଡ଼ ମେମ୍ବର।
ଏ ଘଟଣା କ'ଣ?
ଏ ଘଟଣା ଯେଉଁ ଆମର ମଣ୍ଡଳ ସଭାପତି ଯିଏ ଅଛନ୍ତି ଅଶ୍ୱିନୀ କୁମାର ପରିଡ଼ା, ବିଜେପି ଦଳର, ଆଉ ସିଏ ଯେଉଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଗୋଟେ ଗରିବ ଲୋକ, ସାଧାରଣ ଲୋକ, ସେ କାର୍ଡ଼ଟିଏ ପାଇପାରୁନି, କିନ୍ତୁ ମଣ୍ଡଳ ସଭାପତି ହିସାବରେ ସ୍ୱାମୀର ଗୋଟା କାର୍ଡ଼, ସ୍ତ୍ରୀର ଗୋଟା କାର୍ଡ଼, ଦୁଇ ଦୁଇଟା କାର୍ଡ଼, ରାସନ କାର୍ଡ଼, ଯେଉଁ ଆମର ଖାଉଟି କଲ୍ୟାଣ ବିଭାଗର ରାସନ କାର୍ଡ଼ ଦୁଇ ଦୁଇଟା କାର୍ଡ଼ କରିଛନ୍ତି। କିନ୍ତୁ ଗୋଟେ ଗରିବ ଲୋକ ଚାଲନ୍ତୁ ଆମର ଦେଖିବେ ପଞ୍ଚାୟତରେ, ମୁଁ ଆପଣଙ୍କୁ ପର୍ଟିକୁଲାର ଏମ୍ଆଇ ଯଦି ଚାହିଁବେ ମୁଁ ତାକୁ ନେଇ ଦେଖାଇଦେବି। ଗୋଟେ ଗରିବ ଲୋକ ଯଦି ଚାହୁଁଛି ଗୋଟେ କାର୍ଡ଼ ତାର ହେଇପାରିନି, କିନ୍ତୁ ଇଏ ଯେହେତୁ ରାଜନୈତିକ ସ୍ତରରେ ଅଛନ୍ତି, ରାଜନୈତିକ ସ୍ତରରେ ମଣ୍ଡଳ ସଭାପତି ହିସାବରେ ଯାହା ଚାହିଁବେ ତାହା କରିବେ, ଏଇଆ କହିକି ମଧ୍ୟ କରିକି ଦେଖାଇ ଦେଉଛନ୍ତି। ଗୋଟେ ସାଧାରଣ ଲୋକ ସେଇ କ୍ଷେତ୍ରରେ ଉଚିତ ନ୍ୟାୟ ପାଇପାରୁନି, ନା ଉଚିତ ଜିନିଷ ପାଇପାରୁନି, ନା ଉଚିତ ନ୍ୟାୟ ବି ମଧ୍ୟ ପାଇପାରୁନି।
ସରକାର ପ୍ରଶାସନ କ'ଣ ଦାବି କରିବେ?
ସରକାରୀ ପ୍ରଶାସନ ସ୍ତରରେ ମୁଁ ଦାବି କରୁଛି ଏଇଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋହନ ଚରଣ ମାଝୀ ଏହାକୁ ତୁରନ୍ତ ଯେଉଁ ଗାଁ ଗ୍ରାମାଞ୍ଚଳରେ ଯେଉଁ ରାଜ୍ୟ ସଭାପତି, ମଣ୍ଡଳ ସଭାପତି ଏଇ ଯେଉଁ ଦେଖେଇକି ଦବଦବା ଦେଖେଇକି ଯାହା ନାହିଁ ତାହା କରୁଛନ୍ତି, ଏଇଟାକୁ ସେ ସୁବିଚାର କରନ୍ତୁ ଏବଂ ସେ ନିଜେ ଆସିକି ଏଇ ଗାଉଁଲି ସ୍ତରରେ ଆସିକି ଏଇଟାକୁ ସେମାନଙ୍କୁ ତାଗିଦ କରନ୍ତୁ।
ଥିବେ କ'ଣ?
ମଣ୍ଡଳ ସଭାପତି ଯିଏ କରିଛନ୍ତି ତାଙ୍କ ପଛରେ ମୁଁ ଖୋଲା ଆବାଜରେ କହୁଛି ଯେ ଆମର ହାରିଥିବା MLA ଯିଏ ଆମର ତେଜେଶ୍ୱର ପରିଡ଼ା, ସିଏ କହୁଛନ୍ତି ମୁଁ ଯାହା ଚାହିଁବି ତାହା କରିବି। ଆଉ ବିଗତ ଦିନରେ ଯେଉଁ ଆମର କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଆମର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ସିଏ ବି ମଧ୍ୟ ତାଙ୍କୁ ଫୋନ୍ କରିକି କହିଛନ୍ତି ଯେ ଅମକ ଜାଗାରେ ଚାଉଳ ଦିଅ, ଅମକ ଜାଗାରେ ଚାଉଳ ରଖ, ତା ଘରକୁ ଚାଉଳ ନେଉନା। ଇଏ ଏମ୍ଆଇ ମଧ୍ୟ ଆମ ପ୍ରଶାସନ ସ୍ତରରେ ଏମ୍ଆଇ ମଧ୍ୟ ଏ କଥାକୁ ଗ୍ରହଣ କରିଛନ୍ତି ଏବଂ ଏମ୍ଆଇ ମଧ୍ୟ ତାଙ୍କ କଥାରେ ଗ୍ରହଣ କରି ତାଙ୍କୁ ମଧ୍ୟ ଦେଇଛନ୍ତି ପରମିସନ୍, ତାଙ୍କ ଘରେ ଚାଉଳ ଦିଆଯାଉ। ଯଦି ସରକାରୀ ସ୍ତରରେ ନଥାଇକି ଏ ପ୍ରକାର କରାଯାଉଛି, ତାହେଲେ ଏଇଟା କ'ଣ? ଇଏ ସରକାର ନା ଅଣସରକାର? ଇଏ ପ୍ରକୃତ ଯୋଗ୍ୟ ସରକାର ନା ଅଯୋଗ୍ୟ ସରକାର? ଇଏ ସ୍ଥାଣୁ ସରକାର ଆମର ଦରକାର ନାହିଁ। ଆମର ଦରକାର ସେ ସ୍ଥିରତା ସରକାର, ଆମର ଦରକାର ସେଇ ପୂର୍ବତନ ସରକାର ନବୀନ ପଟ୍ଟନାୟକ ଦରକାର।
ଡବଲ ଇଞ୍ଜିନ ସରକାର।
ଆମର ଡବଲ ଇଞ୍ଜିନ ସରକାର ଦରକାର ନାହିଁ। ଇଏ କୌଣସି କାର୍ଯ୍ୟକୁ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ସରକାର ବୋଲି ମୁଁ ନିଜକୁ ନିଜେ ମୁଁ ଘୋଷଣା କରି କହୁଛି।
ପରିଚୟ ଟିକେ ଦେବେ?
ରମାକାନ୍ତ ଦାସ।
କ'ଣ ଅଛନ୍ତି?
ଡିଲର।
କୋଉ ଇଏର ଡିଲର ଅଛନ୍ତି?
ମୁଁ ଏତେ ମୋତେ ଆଟାଚ୍ କରିଛନ୍ତି, ମୁଁ କୁମଳ ପଞ୍ଚାୟତ ଡିଲର, ମୋତେ ପଲେଇରେ ଆଟାଚ୍ କରିଛନ୍ତି।
ପଲ୍ଲୀରେ କେତେ ହୋଲ୍ଡର ଅଛନ୍ତି, କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଉଠେ?
1000। ମୁଁ ତ ନୂଆ ହେଇଛି, 206 କୁଇଣ୍ଟାଲ ଚାଉଳ ଆଲଟମେଣ୍ଟ ହେଇଛି।
ପୁରା ପଲ୍ଲେଇ ପଞ୍ଚାୟତ?
ହଁ, ପଲେଇ ପଞ୍ଚାୟତ।
ବର୍ତ୍ତମାନ ଯୋଉ
ପଲେଇ ପଞ୍ଚାୟତ ମୋର ସମୁଦାୟ ମିଶିକିରି ଆଉ ମୋର ହେଉଛି 87, ପଲେଇର ହେଉଛି 206।
ବର୍ତ୍ତମାନ ଏ ଯେଉଁ ପଲ୍ଲୀର ସବଳଙ୍ଗରେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଚାଉଳ ଏଠିକି ଆସିଥିଲା?
ଚାଉଳ ଏଠି ଆଇଛି, ମୋତେ ଦେଇଛନ୍ତି କାଗଜ, 165 କୁଇଣ୍ଟାଲ ଚାଉଳ ମୁଁ ପାଇଛି।
କେତେ କାର୍ଡ଼ ହୋଲ୍ଡର ଥିଲେ?
ସେଠି ଆଉ ହୋଲ୍ଡର କ'ଣ, ମୋତେ ତ ଦେଇ ଚାଲିଛନ୍ତି, ଆଉ 20% ଆଉ ଉଠିନି।
କେତେ କୁଇଣ୍ଟାଲ ଉଠେଇଛନ୍ତି ଏଥର?
ଏଠି ଆମେ ଉଠେଇଛୁ, ଗୋଟା କହିଲେ 55 ଦିଅ ଗୋଟା, ତାଙ୍କ ଗୋଟେ ସେ କାଗଜ ଦେଇନାହାନ୍ତି, ତାଙ୍କ ଘରେ ପୁରେଇଛନ୍ତି। ଆଉ ଗୋଟା ପଞ୍ଚାୟତ ଅଫିସରେ 165।
ଚାଉଳ ଅଛି?
ସେ ବାପୁନି ଯେଉଁ ବିଜେପି ବାପୁନି ଘରେ, ଅଶ୍ୱିନୀ ପରିଡ଼ା।
ନାଇଁ, ଆପଣ ଯେତେବେଳେ ଆଜି ଚାଉଳ ବାଣ୍ଟୁଥିଲେ, ଚାଉଳରେ ଗୋଟେ ବିବାଦ ଆସିଲା ଯେ କ'ଣ ଓଜନରେ କମ୍ ହେଉଥିଲା, କ'ଣ ସେ ଘଟଣା ହେଲା?
ସେ ଘଟଣା ସେ ମେସିନ୍ କ'ଣ ହେଇଛି ଆମେ କହିପାରିବୁନି। ମୁଁ ମେସିନ୍ ତ ଗଭର୍ଣ୍ଣମେଣ୍ଟ ମେସିନ୍, ଆମେ ସେଇଥିରେ ସେମିତି ବାଣ୍ଟି ଚାଲିଛୁ।
କେତେ କମୁଛି ସେଠି?
ମୁଁ କହିପାରିବିନି।
ଆପଣଙ୍କ ଯେତେବେଳେ ମାପଚୁପ ହେଲା, ସରକାରୀ ମେସିନ୍ ଆଉ ପ୍ରାଇଭେଟ ମେସିନ୍ ଭିତରେ ଫରକ ଆସିଲାନି?
ଫରକ ଆଇଛି, ମୁଁ ମାନେ ଜାଣିନି, ମୁଁ ନଥିଲି ଏଠି, ଜାଣିନି ସେ ବଣ୍ଟା ହେଲା ବେଳେ।
ଅଫିସ ଯେଉଁ ମେସିନ୍ ଦେଇଛି, ସେ ମେସିନ୍ରେ କିଛି ଜାଲିଆତି ରହୁଛି?
ନା, ଆମେ କିଛି ଜାଣିନୁ। କିଏ ଜାଣେ, ମୁଁ ଭଗବାନ ଜାଣେ, ମୁଁ ଜାଣିନି।
ଏ ବାବଦରେ ଆପଣ କମୁଛି, ଲୋକ ହୋ ହଲ୍ଲା କଲେଣି।
ସେ ହେଲା ଗଲେ ମୁଁ ଆଉ କାହାକୁ କହିବି? ଆଜି ତ ଆମେ ଜାଣିଲୁ।
କ'ଣ ଆଜି ଜାଣିଲେ?
ଏ କହୁଛନ୍ତି କମିଯାଇଛି ବୋଲି, ଆଗରୁ ଏତେ ଆମେ ବାଣ୍ଟିଲୁଣି, କେହି କହୁନାହାନ୍ତି।
କେତେ ଲୋକ ଅଭିଯୋଗ କଲେ?
ଏ ମୁଁ ଆଉ ସେ କଥା କହିପାରିବିନି।
ଥାନାରେ ଗୋଟେ ଅଭିଯୋଗ ହେଇଛି, ଚାଉଳ କମ୍ ଦିଆଯାଉଛି, ଓଜନ କଣ୍ଟାରେ କମୁଛି।
ହଁ, ଆମେ ତ ତା କମ୍ପ୍ୟୁଟର କଣ୍ଟାରେ ଦେଉଛୁ ନା, ଆମେ ତ ଆଉ ଆମ କଣ୍ଟାରେ ଦେଉନୁ।
ଆପଣଙ୍କର ସରକାରୀ କଣ୍ଟା, ପ୍ରାଇଭେଟ କଣ୍ଟାରେ ଯେତେବେଳେ ମାପଚୁପ ହେଲା, କମୁନି?
କମିଛି କି କ'ଣ ମୁଁ ସେ କଥା କହିପାରିବିନି।
ଆଉ ଗୋଟେ କଥା ଶୁଣନ୍ତୁ, ସବଳଙ୍ଗରେ କେତେଟା କାଉଣ୍ଟରରେ ଆପଣ ଚାଉଳ ରଖୁଛନ୍ତି?
ଦୁଇ ଜାଗା।
କୋଉଠି କୋଉଠି?
ଗୋଟା କଣିପଡ଼ାରେ ରଖିଛୁ, ଆଉ ଗୋଟା ଏଇଠି ରଖିଛୁ।
କୋଉଠି ମାନେ ଯୋଉ ଯୋଉଠି ବଣ୍ଟା ହେଉଛି।
ଏଇଠି ବଣ୍ଟା ହେଉଛି ଯୋଉଠି।
ଆଉ ଏଇ ଯୋଉ ସାମଲ ଭେରାଇଟି ଷ୍ଟୋର ଲେଖା ହେଇଛି?
ନା, ଆମେ ତା ଦେହରେ ଚାଉଳ ରଖିନୁ।
କିଏ ରଖିଛ?
କିଏ ରଖିଛନ୍ତି ମୁଁ କହିପାରିବିନି।
ଆପଣଙ୍କ କେତେ କିଛି ଆସିନି?
ନାଇଁ, ମୋ ପାଖକୁ କାଗଜ ଆସିନି ନା ମୋତେ ଜଣେଇଲେ। ମୁଁ କହିଲା, ମୁଁ ବି ମ୍ୟାଡ଼ାମକୁ ପଚାରିଲି, ଇନ୍ସପେକ୍ଟରକୁ, ସେ କହିଲେ ନାଇଁ ଆମେ ଜାଣିନୁ କିଛି।
ଏ କାଗଜ ମିଳିନି ବି?
କାଗଜ ବି ମିଳିନି।
ଚାଉଳ କୋଉଠୁ ଆଣନ୍ତି, ଷ୍ଟକେଜ ଉଠାନ୍ତି କୋଉଠୁ?
ଲକ୍ଷ୍ମୀନାରାୟଣପୁର ଗୋଦାମ।
ଆପଣଙ୍କର ମିଲର କିଏ, ଟ୍ରାନ୍ସପୋର୍ଟର କିଏ?
ଟ୍ରାନ୍ସପୋର୍ଟର ହେଉଛନ୍ତି ଭାଗବତ ସାହୁ।
ମିଲର?
ମିଲର କହିପାରିବିନି।
କିଏ ମିଲର କିଏ?
ମାନସ ସାହୁ।
ମାନସ ସାହୁ।
ହେଇଥିବ।
ଟ୍ରାନ୍ସପୋର୍ଟର ହେଉଛନ୍ତି ଭାଗବତ ସାହୁ, ବାପ ପୁଅ।
ହଁ।
ବାପ ପୁଅ। ମିଲର ଯିଏ, ଟ୍ରାନ୍ସପୋର୍ଟର ସିଏ।
ମୁଁ କହିପାରିବିନି।
ସେ କିଛି କହିନାହାନ୍ତି ଯେ ଚାଉଳ ସେ ଷ୍ଟକେଜରୁ ଯେଉଁ ଉଠିଲା?
ଆଉ ସିଏ ବି ମୁଁ ତାଙ୍କୁ ପଚାରିଲି, ଫୋନ୍ ବି ରଖିଛି ମୋ ନାତୁଣୀ, ସେ କହିଲା ମୁଁ ଜାଣିନି, ମୁଁ କହିବି। ମୁଁ କହିଲି ମୋ କତିକି ଘରକୁ ସେ ଯିଏ ଚାଉଳ ପଠେଇଲା।
କିଏ କହିଲେ? କିଏ ସେ?
ଭାଗବତ।
କ'ଣ କହିଲେ?
କହିଲେ ମୁଁ ଜାଣିନି।
ଆପଣଙ୍କ ଷ୍ଟକେଜକୁ ଯେତେବେଳେ ଚାଉଳ ଆସିଲା ଏଠିକି, ଆପଣଙ୍କ ପଏଣ୍ଟକୁ, ଆପଣଙ୍କୁ ଜଣାତରେ ସବୁ ଜଣାତରେ ହେଇଛି?
ନା ନା। ହଁ, ମୁଁ ମୋ ଘରେ ସଲାରେ।
ଆପଣଙ୍କର ଏଠି କେତେଟା ପଏଣ୍ଟରେ ଚାଉଳ ରହିବା ପାଇଁ ଏଗ୍ରିମେଣ୍ଟ ହେଇଥିଲା?
ଦୁଇଟା ପଏଣ୍ଟରେ।
କୋଉ କୋଉ ପଏଣ୍ଟ?
କେଉଁ ପଏଣ୍ଟରେ ମୁଁ କହିଲି ମୋ ଘର, ମୁଁ ଘର ଦେଖିକି ରଖିବି, ମୁଁ ଡିଲର। ଆଉ ମୁଁ ଗୋଟେ ପଞ୍ଚାୟତ ଅଫିସରେ ସେଠି ସିଲେକ୍ଟ କରି ରଖିଲି। ଆଉ ତାପରେ ମୁଁ କହିଲି ମୁଁ ଘର ଦେଖିଲେ ରଖିବି। ତାପରେ ଆଉ ସେମାନେ ଜବରଦସ୍ତି ସେଠି ଗୋଟା ରଖିଲେ। ଆଉ ହଁ।
ତମ ନ ପଚାରିକି ରଖିଛନ୍ତି?
ଆପଣ କେତେଟା ପଏଣ୍ଟ ପାଇଁ ଏଗ୍ରିମେଣ୍ଟ କରିଥିଲେ, କେତେଟା ପଏଣ୍ଟରେ ଚାଉଳ ଅଛି?
ଚାଉଳ ଆମେ ଏଇନାକେ କଣିପଡ଼ାରେ ଟିକେ ଦୂର ହେବ ବୋଲି ସେଠି ରଖିଛୁ, ନହେଲେ ଆମେ ଏଇଠି ଗୋଟେ ଜାଗାରେ ରଖିଥାନ୍ତୁ। ପଞ୍ଚାୟତ ଅଫିସରେ ଧର ଆମେ ପୁରା ରଖିଥିଲୁ ଚାଉଳ।
କଣିପଡ଼ା ଏଗ୍ରିମେଣ୍ଟ
ଆଉ
ପଞ୍ଚାୟତ ଅଫିସରେ ଏଗ୍ରିମେଣ୍ଟ ହେଇଥିଲା?
ନାଇଁ, ଏଗ୍ରିମେଣ୍ଟ ହେଇନି।
ରହିଥିଲା ସରକାରୀ। ଆଚ୍ଛା, ଆଉ କେତେ ଜାଗା ଥିଲା?
ଆଉ କେତେ ଜାଗା ନାହିଁ, ମୁଁ ଗୋଟେ ଜାଗାରେ ରଖିଥିଲି।
ଏଠି ଯେଉଁ ଚାଉଳ ଥିଲା, ଏଠି ଏଗ୍ରିମେଣ୍ଟ?
କେଉଁଠି? ଏଇ ଏଠି ନା।
ମାତ୍ର ଗୋଟିଏ ଏଗ୍ରିମେଣ୍ଟ ହେଇଛି, ଆଉ ହେଇନି? ସେ ଯେଉଁ ଗୋଟିଏ ଏଗ୍ରିମେଣ୍ଟ ହେଇଥିଲା, କାହା ନାଁରେ ହେଇଥିଲା?
କାହା ନାଁରେ ଆଉ ମୁଁ ଆଉ ସେମିତି କହିପାରିବିନି।